ନମସ୍କାର, ଜୟ ମା ଶାରଳା। ରିଙ୍କୁ ମିକି ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ଦମଦାର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ଏଇ ଭିଡ଼ିଓ ଯେଉଁ ଟପିକ୍ଟି ଅଛି, ଭଉଣୀ ବାହାଘର ହେଇଥିଲା, ଆପଣମାନେ କିଛି କିଛି ଜାଣିଥିବେ। କିନ୍ତୁ ଭଉଣୀ ବାହାଘର ଭିଡ଼ିଓଟା ମୁଁ ପକାଇ ପାରିନଥିଲି ଏଇଥିପାଇଁ, କାରଣ ମୋ ପାଇଁ କ୍ଲିପ୍ଟି ପେଣ୍ଡିଂ ଥିଲା, ମାନେ ମୋ ପାଇଁ ନଥିଲା, ଯେଉଁଟାକି ମୁଁ ପାଖକୁ ନେଇ ଆସିଛି। ତାକୁ ଏଡ଼ିଟ୍ କରିବା ଟାଇମ୍ ଲାଗିବ, ପକାଇବି ନିଶ୍ଚିତ। ଆପଣମାନଙ୍କ ମାନେ ଥିଲା କି ନାଇଁ, ବାହାଘର ଭିଡ଼ିଓ କୁଆଡ଼େ ଗଲା ବୋଲି, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଘଟି, ଯେହେତୁ ମାସେ ବାହାଘର ବିତିଗଲାଣି, ଭଉଣୀ ଆଉ ଭିଣେଇ ପୁଷ ମାସ ପାଇଁ ଆସିପାରିଲେନି ବୁଲିବା ପାଇଁ। ଆଉ ଆଜି ରାତିରେ ମୁଁ ଯିବି ଆଣିବା ପାଇଁ, ଭଉଣୀ ଭିଣେଇକି ଆଣିବା ପାଇଁ ଯିବି। ସେଟା ନେଇକି ଆସିବି। କେମିତି ଯିବି, କେମିତି ତାଙ୍କୁ ନେଇକି ଆସିବି, ନେଇକି ଆସିଲା ପରେ କ'ଣ କେମିତି ଆମ ମାନେ ଓଡ଼ିଶା ସଂସ୍କୃତି କଳା ଯେମିତି ଯାହା ଅଛି, କେମିତି ଆମେ ତାକୁ ରିସିଭ୍ କରିବା, କେମିତି କ'ଣ କରିବା, କେମିତି ଘରକୁ ଆସିବେ, କେମିତି ଯିବେ, ସେସବୁ ଜିନିଷ ସେୟାର କରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆପଣ ସେତିକି ଭଲ ପାଇବା, ସ୍ନେହ ମୋତେ ଦେବେ ବୋଲି ମୋର ଆଶା, ଦେଉଛନ୍ତି ବି। ତ ସେଇଟା ଆପଣ ମୋତେ କଣ୍ଟିନ୍ୟୁ ଦେଇ ଚାଲନ୍ତୁ। ମୁଁ ଆପଣଙ୍କ ସହିତ ମୋ ଫ୍ୟାମିଲିର, ମୋ ପରିପାର୍ଶ୍ୱରେ ଯାହାଟା ବି ଭଲ ମନ୍ଦ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ସେ ମିକୁ ବି ଆପଣଙ୍କ ପାଖରେ ସେୟାର କରିବେ। ମିକୁ ସେ ଭିଡ଼ିଓରେ ନିଶ୍ଚିତ ରହିବେ, କିନ୍ତୁ ସେ କମ୍ପ୍ଲିଟଲି ମୋ ସହିତ ସାଥ ଦେଇପାରୁନାହାନ୍ତି ଡ୍ୟୁ ଟୁ ସମ୍ କାମ ଭିତରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ମାନେ ଏଇଟା ଗୋଟେ ବହୁତ ସୁନ୍ଦର ବ୍ଲଗ୍ ହେବ ବୋଲି ମୋର ଆଶା। ଆଉ ରାତିରେ ଷ୍ଟେସନରେ ଦେଖାହେବ। ରହୁଛି, ନମସ୍କାର। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ଟ୍ରାଫିକ୍ର ଦୃଶ୍ୟ। ବିକଳିକରଙ୍କ ରସଗୋଲା, ସାଲେପୁରର, ଯେଉଁଟାକି ଆମ ଓଡ଼ିଶାର ଫେମସ୍ ରସଗୋଲା। ବିକଳିକରଙ୍କର the best. Packing କରୁଛି। ତ ପ୍ୟାକିଂ ସରିଲା ପରେ ୟାକୁ ସବୁ ସାଙ୍ଗରେ ନେଇକିନା ମୁଁ ଯିବି ଷ୍ଟେସନ, ଷ୍ଟେସନରୁ ବାହାରିବି। ତ ଭାଇ ଟିଣେଇ ଦେଉଥିଲେ, ମୁଁ ଟିଣେଇ ନେଇପାରିଲି। ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନ ପହଞ୍ଚି ସାରିଲିଣି। ଆଉ ବର୍ତ୍ତମାନ ପାର୍କିଂ ବି, ଏଇଟା ହେଉଛି ପାର୍କିଂ ଜୋନ୍, କାର୍ ପାର୍କିଂ ଜୋନ୍ଟା ଏଇଟା। କାର୍ ପାର୍କିଂ ବି ସରିଗଲାଣି। ମୋ ପଛରେ ଏଇଟା ଷ୍ଟେସନ ଦେଖାଯାଉଥିବ ଆପଣମାନଙ୍କୁ। ତ ମୋ 9:40ରେ ଟ୍ରେନ୍ ଅଛି, ମୁଁ ବାହାରିବି। ତ ଟ୍ରେନ୍ରେ ବସିଲା ପରେ ଆଉ ଯାହା କଥା ହେବା। ଯାଉଛି ଭଉଣୀକି ଆଣିବା ପାଇଁ, ତାକୁ ନେଇକି ଆସିବି। ମଙ୍ଗଳବାର ଦିନ ଆମେ କାଲି ରାତିକି ବାହାରିବୁ, ମଙ୍ଗଳବାର ପହଞ୍ଚିବୁ। ଠିକ୍ ଅଛି। ଏଇଟା ହେଉଛି ମାନେ ଏଇଟା ହେଉଛି car parking zone, government authorisation. ଏଠି ଭୁବନେଶ୍ୱର ଷ୍ଟେସନ ପଛପଟେ ଏଇଟା ହେଉଛି କାର୍ ପାର୍କିଂଟା। ତ ଏଇଠି ମୁଁ ମୋ ଗାଡ଼ି ରଖିକି ଯାଉଛି। ଆଉ ଆସିଲା ବେଳକୁ ସୁବିଧା ସବୁ ପ୍ରକାର, ଭୁବନେଶ୍ୱର ଷ୍ଟେସନ ସବୁ କିଛି ସୁବିଧା ଅଛି। ଏଠି ମୋ ଗାଡ଼ି ଥୁଆ ହେଇଛି। ବାକି ମୋ ସାଙ୍ଗ ଆସିବ ଏବେ। ଆମେ ଜଷ୍ଟ ଟିକେ ଡିନର୍ ପ୍ରିପାରେସନ୍ ଯିବୁ, କରିସାରିଲା ପରେ ବାହାରିବୁ। ଓଡ଼ିଶା ଫେମସ୍ ବିକଳିକର ରସଗୋଲା ନେଇକି ଯାଉଛି ଭଉଣୀ ଘରକୁ। ହଁ, ଖାଇବେ ସେମାନେ। ବାକି ମୁଁ ଟ୍ରେନ୍କୁ ଗଲା ପରେ ଆଉ କିଛି ଅନୁଭୂତି ସେୟାର କରିବି। ଟ୍ରେନ୍ ଭିତରେ ସବୁ ଯେ ଯାହା ବାଟେ ଯିଏ ଶୋଇଛନ୍ତି, ମୁଁ କିନ୍ତୁ ବସିଛି। ଆଉ କିଏ କେମିତି ଶୋଇପଡ଼ିଛନ୍ତି ସମସ୍ତେ, ମୁଁ ବସିଛି। ମୁଁ ଫାର୍ଷ୍ଟ ଟାଇମ୍, ମୋତେ ଟିକେ ନିଦ ଲାଗୁନି। କିନ୍ତୁ ଆଉ ସବୁ ଲୋକ ଆରାମସେ ଶୋଇପଡ଼ିଛନ୍ତି, ବେଫିକର ହେଇକି, ସବୁ ଜିନିଷପତ୍ର ରଖିକିନା, କିଛି ଡର ଭୟ ନାହିଁ। ଟ୍ରେନ୍ ଭିତରର ପରିସ୍ଥିତି ମୁଁ ବର୍ତ୍ତମାନ ଦେଖାଉଛି ଅଳ୍ପ ଟିକେ ହାଲକା। ଟିକେ ସବୁ ଶୋଇଛନ୍ତି। ଅବଶ୍ୟ ଆମେ ଥାର୍ଡ଼ ଏସିରେ ଲୋକ ଯାଇଥିଲୁ। ଥାର୍ଡ଼ ଏସିରେ ଗଲାବେଳକୁ ଏଇ ରାସ୍ତାଘାଟ ଟିକେ ଅନ୍ଧାର, ତ ଏଇଥିପାଇଁ ସବୁ ଯେଝା ବାଟେ କିଏ ଶୋଇଛନ୍ତି।
ଟ୍ରେନ୍ ପାସିଂ ଏରିଆ।
ମୁଁ କିନ୍ତୁ ବୁଲିକି କେଉଁଠି ମାନେ ଷ୍ଟେସନ୍ ଆସିଲା, ଇଏ ଆସିଲା, ସେ ସବୁ ଦେଖୁଥିଲି। ଆଉ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମୋ ଭଉଣୀ ଘର। ତ ଏଇଟା ହେଉଛି ତା ଘର। ଆଉ ତାଙ୍କ ସେପଟେ ଗୋଟେ ପ୍ଲସ୍ ପଏଣ୍ଟ ଦେଖିଲି, ସମସ୍ତଙ୍କ ଘର ଫ୍ରଣ୍ଟରେ ଏଇ ଟାଇପ୍ର ଭେଡ଼ ଟାଇପ୍ର ଗୋଟେ ବାଡ଼ା ହେଇଛି। ଏଇଟା ହେଉଛି ତାଙ୍କ ରୋଡ଼, ପାହାଡ଼ ସାଇଡ଼୍ରେ ସବୁ ଘର ଅଛି ତାଙ୍କର ସବୁ। ଜୋଇଁ ବାହାରିକି ଆସିଲେଣି ଆମେ ବୁଲିବାକୁ ଯିବା ପାଇଁକି। ସେ ବାହାରିକି ଆସିଲେ। ସେ ବି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି, ନହେଲେ ସେ ଆହୁରି ଏଣ୍ଟରଟେନମେଣ୍ଟ କରିଥାନ୍ତେ। ଏଇଠି ମୋ ଭଉଣୀ ଆଉ ଭାଣିଜୀ ବାହାରିକି ଆସୁଛନ୍ତି କି ସେମାନେ ବି ଜାଣିନାହାନ୍ତି। ଏ ଭାଣିଜୀ ଦେଖିଦେଲା ଯେ ମାମୁଁ କ'ଣ କରୁଛି ବୋଲି, ସେ ପୁରା ଖୁସି ହେଇକି ଏକ୍ସାଇଟେଡ଼ ହେଇଯାଇଛି।
ଇସ୍, କି ଖୁସି! ତାକୁ କହିଲେ ନାଚୁନା, ସେ ନାଚିଲାନି, ଡେଇଁଲାଣି। ତାପରେ ମୋ ଭଉଣୀ ଆସିଲା। ଶାଶୁ ଘରେ ପୁରା ମାନେ ସାଇଜ୍। ଅଲରେଡ଼ି ଆମେ ଘରୁ ବର୍ତ୍ତମାନ ବାହାରିଲୁ। ତ ସୁଧାଙ୍କର କଲ୍ ଆସିଛି, ସେ କଥା ହେଉଛନ୍ତି। ଆଉ ଝିଅ ଆମର ମାସେ ପରେ ମୋ ସାଙ୍ଗରେ ଗାଡ଼ିରେ ବସିକି ସେ ବହୁତ ଖୁସି। ଆଉ ଭାଣିଜୀ ବସିକି ଦେଖୁଛି ତ କ'ଣ କେମିତି ହେଉଛି, କ'ଣ ମାମୁଁ କ'ଣ ଗାଡ଼ି ଚଲାଉଛି କେମିତି। ଆଉ ମୋ ଭଉଣୀ, ମୋ ଗେଲି, ସେ ବହୁତ ଖୁସି ଅଛି। ବହୁତ ଦିନ ପରେ ମୋ ସାଙ୍ଗରେ ବାହାରିଛି ବାହାରକୁ ମାସେ ପରେ, ତ ସେ ବି ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଏମିତି ଆମେ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ଘରୁ ବାହାରିଲୁ, ଯାଉଛୁ। ତ ଝିଅ ବି ବହୁତ ଖୁସି, ଆଉ କାରଣ ପାଖାପାଖି ମାସେ ପରେ ସେ ମୋ ସାଙ୍ଗରେ ଗାଡ଼ିରେ ବସିଛି। ତା ସିଟ୍ ମୋ ପଛପଟ ସିଟ୍ରେ। ହିଲି ଏରିଆ ଗୁଡ଼ାକରେ ସନ୍ଧ୍ୟାବେଳେ ବୁଲିବାର ମଜା କିଛି ଅଲଗା। ତ ଆମେ ବର୍ତ୍ତମାନ ବାହାରିଛୁ କିଛି ଟିକେ ବୁଲାବୁଲି କରିବା ପାଇଁକି। ତ ଏଇ ରାସ୍ତା ଆଉ ସୂର୍ଯ୍ୟ ଅଲରେଡ଼ି ବୁଡ଼ିଆ ବୁଡ଼ିଆ ହେଇଗଲାଣି। ଆକାଶଟା ପୁରା ନାଲି ନାଲି ଦେଖାଯାଉଛି। ତାପରେ ପାହାଡ଼ ଏରିଆ, ଲୋକମାନେ ବି ବାହାରିଛନ୍ତି, କିଏ ବୁଲାବୁଲି କରୁଛନ୍ତି, ପିଲାମାନେ ଟ୍ୟୁସନ୍ ଯାଉଛନ୍ତି। ତ କ୍ଲାଇମେଟ୍ଟା ବହୁତ ଭଲ, ଥଣ୍ଡା ଅଛି, ତ ଭଲ ଲାଗୁଛି ବି ବୁଲାବୁଲି କରିବା ପାଇଁ। ତାପରେ ସାଙ୍ଗରେ ମୋ ଭଉଣୀ ବି ନେଇ ଆଉ ମୋ ଭଉଣୀର ଦେଢ଼ଶୁରଙ୍କ ଝିଅ, ମାନେ ମୋ ଭାଣିଜୀ, ସେ ବି ସାଙ୍ଗରେ ଯାଉଛି। ତ ଆମେ ଜଷ୍ଟ ଯାଇ ଟିକେ ବୁଲାବୁଲି କରିକି ଆସିବୁ, ଜାଗାଟି କେମିତି ଲାଗିବ। ତ ମୋତେ ତ ଦେଖିକି ମୋର ମନ ଅତି ଖୁସି ହେଇଗଲାଣି, କାରଣ ଆମେ ଏପଟେ କ'ଣ ଆମକୁ ଏତେ ମାନେ ହିଲି ଏରିଆ ଗୁଡ଼ାକ ଆମକୁ ଭଲ ଲାଗିବ ଯାହା ବି ହେଲେ। ତ ଜଷ୍ଟ ଏମିତି ବୁଲାବୁଲି କରିବାକୁ ଆମେ ଯାଉଛୁ। ତ ହିଲି ଏରିଆଟା, ତ ରୋଡ଼ ବି ଆପଣ ଦେଖୁଥିବେ, ଦୁଇ ସାଇଡ଼୍ରେ ଜଙ୍ଗଲ, ପାହାଡ଼ ବି ଅଛି। ଗାଡ଼ି ରାସ୍ତା ଓଭରାଲି ଭଲ ଅଛି। ତ ବୁଲାବୁଲି କରିବା। ତ ଏ ରାସ୍ତାଘାଟ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଠିକ୍ ଅଛି, ଆସନ୍ତୁ। ଆଉ କ'ଣ କେମିତି ହେଲା, କେଉଁଠି ଆମେ ବସିଲୁ, କ'ଣ କଲୁ, ଟିକେ ଆପଣ ଦେଖିବା, କଥା ହେବା। ଯାହା କୁହନ୍ତୁ, ମୋତେ ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ଲାଗୁଛି ଯେମିତି ଏଠିକି ପଳେଇ ଆସିବି।
ଟାଟା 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 ବାବା ମୋ ଟାଟା। ହଉ, କଥା ହବନି, କଥା ହବ ନା ହବନି?
ଠିଆ ହବ, ଦେଖିନୁ?
ନାଇଁ, ଥାଉ। ଠିଆ ହବ, ଆମେ ଜାଣିଛୁ।
ଆରେ ଆଣି, ଠିଆ ହବ।
ରୁହ ତ, ପିଲି ପିଲି କରନି।
ଆଣି ଏ ଏ ଏ ଦେଖି ଦେଖି ଦେଖି।
ଗୋଡ଼ ବଙ୍କା ହେଇଯିବ।
କିଛି ଗୋଟେ ଚାବା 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 ଚାବା, ଦେଖିନୁ ସେ?
ଚବା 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 ନାହିଁ, ଚବା ନା ହବା।
ଖାଇ ଟୋରା ବାଟି କରିବୁ।
ଚାବା ଚାବା ଚାବା।
ଓ ଟାଟା, ମୁଁ ଆଉ ଆସିବିନି।
ଅଛି।
ମୁଁ ଆଉ ଆସିବିନି। କଣ ହୁଆ?
କୁଆଡ଼େ ଯିବୁ?
ଆସି।
ଆମକୁ ଛାଡ଼ିବା ପାଇଁ କି ମଝିଆ ଭାଇ ଆଉ ସେ ନାନୀ ଆସିଥିଲେ ଛାଡ଼ିବା ପାଇଁ ଆମକୁ ଷ୍ଟେସନ। ସେମାନେ ଠିଆ ହେଇଛନ୍ତି ଆମ ପାଖରେ।
8112 Yesvantpur Tatanagar weekly express platform ସଂଖ୍ୟା 3ରେ
ମରାମରି ହଉନ, ମରାମରି ହଉନ।
कृपया ध्यान दीजिए, से आने वाली को जाने वाली
କିଏ ଲାଇନ୍ ଆଇଲା?
18112।
ଷ୍ଟେସନରେ କିଛି ମଜା କରିବା ପାଇଁକି ଏମାନେ କହିଲେ, ଭାଇ, ଆମେ ଟିକେ ସ୍ଲୋ ମୋସନ୍ ଭିଡ଼ିଓ କରିବୁ ଆଉ ମୁଁ ଟିକେ ଭିଡ଼ିଓ କରିଦିଅନ୍ତୁ। ମୁଁ ସେଇଠୁ କହିଲି, ଟାଇମ୍ ତ ମାନେ ଟାଇମ୍ ସାରିବା କଥା। ସେଇଠୁ ଆମର ସେଇଠୁ ଆରମ୍ଭ ହେଲା ସ୍ଲୋ ମୋସନ୍ ଭିଡ଼ିଓ। ସେ ସେଇଠୁ ଆରମ୍ଭ ହେଲା ଗୋଟେ ଖୁସି। ଆଉ ବହୁତ କିଛି ଆଗକୁ ଏଣ୍ଟରଟେନମେଣ୍ଟ ଅଛି, ଆସନ୍ତୁ ଦେଖିବା। ଆଉ ସେମାନେ ଚାଲୁଛନ୍ତି ତ ଦେଖୁଛନ୍ତି, ଗୋଟେ ଚାଲିଛି ଧନ୍ଦା ଆଜିକାଲି। ସ୍ଲୋ ମୋସନ୍ ଗୋଟେ ଭିଡ଼ିଓ ମାର୍କେଟକେ ଖେଳୁଛି ଆଉ ଷ୍ଟାଇଲିଶ ପୁରା। ଆଉ ତାପରେ ମୁଁ ବି ଟିକେ ତାଙ୍କ କଥାରେ ପଡ଼ିକି ମୋର ଆଉ ଇଏର ସୁଧାର ଆମେ ବି ଟିକେ କରିଦେଲୁ। ଆମକୁ କ'ଣ ଆଉ ସମସ୍ତେ ସେଇଠୁ ତମେ କଲ, ଆମେ କରିବୁନି ନା କ'ଣ? ଆମେ ବି ଟିକେ ଷ୍ଟାଇଲରେ ଚାଲିଲୁ। ତ ଟ୍ରେଣ୍ଡ ଚାଲିଛି ନା ସ୍ଲୋ ମୋସନ୍, ଆମେ ବି ଟିକେ ଚାଲିଲୁ। ଆଉ ତ ଟାଇମ୍ ତ ଯାଉନି। ଆଉ ଅଲରେଡ଼ି ଆମ 11:20ରେ, 11:20ରେ ଥିଲା ଟ୍ରେନ୍, ଟିକେ ଲେଟ୍ ଥିଲା, ଯାହାଫଳରେ ଆମେ ବି ଟିକେ ଏଣ୍ଟରଟେନମେଣ୍ଟ କରିଦେଲୁ।
କ'ଣ କରାଯାଇପାରେ? ହଁ, ଟ୍ରେନ୍ କେଉଁ ପଟେ ଆସିବ ତମେ କୁହ, ଡିସାଇଡ଼୍ କର।
ତୁ ଜିତିବୁ ନା ହାରିବୁ?
ତ ଝଗଡ଼ା କରୁଛନ୍ତି ଟ୍ରେନ୍ କେଉଁ ପଟେ ଆସିବ ବୋଲି।
ଏଇପଟେ ଅଛି।
ସିଏ କୋଉ ସେପଟେ, ସେ କୋଉ ଏପଟେ।
ମୁଁ ବି ଏଇପଟେ କହୁଛି।
ମୁଁ ଏଇପଟେ, ଏଇପଟେ ନାହିଁ, ଏଇପଟେ ଅଛି।
ହଁ,
ଏଇପଟେ ଆସିବ।
ନା ନା, ତୁ ଏଇପଟେ ଅଛି।
ନାଇଁ, ଏଇପଟେ ଆସିବ, ଇଆଡ଼େ।
ଏଇପଟେ ଆସି ଇଆଡ଼େ ଯିବ ତ? ମୁଁ କହୁଛି ଏଇପଟେ ଆସି ତୁ ଏଇପଟେ ଯିବୁ।
ଭୁବନେଶ୍ୱର ଏଇଟା ଭୁବନେଶ୍ୱର, ଇଆଡ଼େ
ଛୁଟିରେ ନୁହଁ, ରାସ୍ତା ଯୁଆଡ଼େ ସିଆଡ଼େ ଯିବୁ।
ଭୁବନେଶ୍ୱର।
ଭୁବନେଶ୍ୱର ସିଆଡ଼େ ଏପଟେ ଆମେ ଏଇଠୁ।
ହଉ ଛାଡ଼। କିଏ କେତେ ଟଙ୍କା ଦେବ କୁହ, କିଏ କେଉଁ ପଟେ ଆସିଲେ?
ମୁଁ ଦେବିନି ପଇସା ପତ୍ର।
ହେ ଶୁଣେ, ମୁଁ ତୋତେ ପାଞ୍ଚ ପାଞ୍ଚ ଦେବି, ତୁ ମତେ ଯାହା ଦେଇଥିବୁ ହେଲା, ଠିକ ତ? ହଉ, ଆଉ ତା ଦେହରେ ମୁଁ ତୋତେ ପାଣି ବୋତଲ ଗୋଟେ ଦେବି।
ବାକି କଣ ମାନେ?
ଏମାନଙ୍କ ଝଗଡ଼ା ଚାଲିଛି ବର୍ତ୍ତମାନ, ଟ୍ରେନ୍ କେଉଁ ପଟେ ଆସିବ, ଲେଫ୍ଟରୁ ଆସିବ କି ରାଇଟ୍ରୁ ଆସିବ।
ନାଇଁ, ଏପଟେ କଣ ଗ୍ରୀନ୍ ଲାଇଟ୍?
ବେଟ୍ ମରାମରି ହେଇଛନ୍ତି, ଦେଖାଯାଉ କ'ଣ ଆଙ୍କର ସବୁ ହେଉଛି।
ଏଇପଟୁ ଆସିବ ରେ ଭାଇ, ଗ୍ରୀନ୍ ଲାଇଟ୍।
ହାରିବାର ସମୟ ପାଖେଇ ଆସୁଛି ରାଣୀଙ୍କର, ଆଉ ବିଜୟର
ନିଅ, ଆସନ୍ତୁ ତ ଇଆଡ଼େ।
ତିଲକ ମାରି ସୁଧା।
ବର୍ତ୍ତମାନ ଏମାନଙ୍କର ଝଗଡ଼ା ଶେଷ ହେଇନାହିଁ। କେତେବେଳେ ଗାଡ଼ି ପହଞ୍ଚେ ଏଠି କ'ଣ ଦେଢ଼ଶୁର ଅଛି ଆଉ
ଥଣ୍ଡା ଲାଗୁଛି।
ଅଭ୍ୟାସ ହେଇଗଲାଣି ଓଢ଼ଣା ଦେଇ ଦେଇକିନା ଚଲେଇ ତାର କାର୍ଯ୍ୟକ୍ରମ।
ବର୍ତ୍ତମାନ ମୁଁ ଜିତିଛି, ମୋର ବିଜୟ ହେଇଛି।
ହଁ, ତାଙ୍କୁ ଗୋଟେ ଏବେ ଦିଆହବ ମେଡାଲ।
ମୁଁ ମୋ ବେଗ୍ ଭିତରେ ମୋ ଜିନିଷ ପୁରେଇ ସାରିଲିଣି।
ମୁଁ ଜିତି ସାରିଲିଣି, ସିଏ ସଲେଣ୍ଡର ହେଇକି ମୋ ବ୍ୟାଗ୍ ଭିତରେ ସବୁ ରଖି ସାରିଲେଣି।
ତାଙ୍କୁ ଗୋଟେ ଏବେ ସ୍ୱର୍ଣ୍ଣ ପଦକ ମିଳିବ। ସରେଣ୍ଡର? ମୁଁ ସରେଣ୍ଡର କରିନି ତ।
ସଲେଣ୍ଡର କରିନାହାନ୍ତି, ସଲେଣ୍ଡର ହେବେ, ଲାଷ୍ଟକୁ ସିଲିଣ୍ଡର ହେଇଯିବ।
ସିଲିଣ୍ଡର ହେଇଯିବି ନା। ମୁଁ ଏଠି ଆଇଡ଼ିଆଟା ରଖିଲେ ମୁଁ ଯେତେବେଳେ
ବର୍ତ୍ତମାନ ବେଟ୍ ସୁଦ୍ଧା ସେ ଜିତି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ତାଙ୍କର ଜିତିଥିବା କ'ଣ ସେଇଟା, ମୁଙ୍ଗ ମୁଙ୍ଗ ଦେଇଦିଅ, ମୁଙ୍ଗ।
କିଛି ଦିଆହବନି। ମୁଙ୍ଗ ନୁହେଁ,
ହାରିକି ଲାଜରେ ମତ ନତ ମସ୍ତକ।
ଆଲୁ ଭୁଜି।
ମୋ ଆଶୀର୍ବାଦ ତମ ସାଙ୍ଗରେ ଅଛି।
ଏଇଠି ଟ୍ରେନଟା ଆସିଗଲାଣି, ଫ୍ରଣ୍ଟରୁ ଆସୁଛି ଟ୍ରେନଟା, ଲାଇଟଟା ଦେଖାଯାଉଥିବ।
ଭାଇ ନେଲୁ।
ଏଇ ବର୍ତ୍ତମାନ ଆମ ଟ୍ରେନ୍ ଆସିଗଲା। ଲୋକମାନେ ସବୁ ବ୍ୟାଗ୍ ପକେଇ ରେଡ଼ି ହେଇଗଲେଣି। ଅଲରେଡ଼ି ଅଧଘଣ୍ଟା ଲେଟ୍। ଏଇଟା ଆମ ଟ୍ରେନ୍। ମୋଟାମୋଟି ଉପରେ ବହୁତ ଭଲ ଥିଲା। ରାତି ପାଇଯାଇଛି, ବାଲୁଗାଁରେ ପହଞ୍ଚୁ ଏବେ। ବାଲୁଗାଁ ଯାହା ଭଲ ଲାଗିଲା ଏତିକି, ମାନେ ଯେଉଁ ହୀରାଖଣ୍ଡର ଯେଉଁ ଥାର୍ଡ଼ ଏସିରେ ବହୁତ ବଢ଼ିଆ ଫ୍ୟାସିଲିଟିସ୍ ଆଉ ବହୁତ କମ୍ଫର୍ଟେବୁଲ୍, ବହୁତ ସୁନ୍ଦର ପ୍ରିପାରେସନ୍, ବହୁତ ଭଲ ଲାଗିଲା। ତାର ସମସ୍ତେ କୁହନ୍ତି କି ମାନେ ବାଥରୁମ୍ ବହୁତ ଖରାପ, ବହୁତ ଇଏ, ଯେଉଁଟାକି ଦେଖିକି କେତେ ମାନେ ପରିଷ୍କାର ଅଛି, ଭଲ ଅଛି ସବୁ। ମର୍ଣ୍ଣିଂ ହେଇଗଲା, ଆମମାନେ ସବୁ ଉଠିଗଲୁଣି।
ଶୋଇଥିଲି ତୁ।
ଏଇ ବାବୁ, ଏଇ ଅନାଅ,
ଏ ସମସ୍ତେ ଉଠେଇ ଦେଲେଣି।
ଏଇ ସବୁ ଉଠେଇଦେଲେ, ଖାଇବି ଖାଇବି ହଉଛନ୍ତି।
ଭୋକ କଲାଣି।
ଭୋକ ହେଲାଣି, ଚୁଡ଼ା ଖାଅ।
ଚୁଡ଼ା ନାହିଁ।
ବିସ୍କୁଟ ଆଣ, ବିସ୍କୁଟ ମିକିଚର।
ନା। ନା।
ଏ ଭୁଜିଆ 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 ଆଣିଛୁ ବା, ସେ କଣ ପାଇଁ ଆଣିଛୁ?
ପୂଜି ବୋଲି।
ଭଲ ଲାଗିଲା, ଧନ୍ୟବାଦ ହୀରାଖଣ୍ଡ। ଭଲ ଫ୍ୟାସିଲିଟି ଦେଇଛ, ନୂଆ ବଗି ଦେଇଛ,
କେବଳ ମୋ ପାଇଁ ମୁଁ
ନୂଆ କମ୍ବଲ ଦେଇଛ।
ନୂଆ କମ୍ବଳ ଦେଇଛ, ନୂଆ ବାଥରୁମ୍ ଦେଇଛ, ଚିକିମିକିଆ ବାଥରୁମ୍ ଦେଇଛ।
ଆସିବି।
ଭଲ।
ଇ ଟଏଲେଟ୍।
ସେନ୍ସର ବାଲା ପ୍ଲସର ଦେଇଛ।
ଇ ଟଏଲେଟ୍ ବେ, ସେନ୍ସର ଇ ଟଏଲେଟ୍, ଇଲେକ୍ଟ୍ରୋନିକ୍।
ଇଲେକ୍ଟ୍ରୋନିକ୍ସ ଟଏଲେଟ୍, ବହୁତ ବଢ଼ିଆ।
ଏଇଟା ଯେ ପ୍ରପର। ତାଙ୍କର କ'ଣ ଏଇ ତମର।
Welcome to Bhubaneswar. Bhubaneswar ପହଞ୍ଚିଗଲୁ। ବର୍ତ୍ତମାନ ଆମ ଗାଡ଼ି ନେଇ ଆମେ ଘରକୁ ଯାଉଛୁ। କେମିତି ଲାଗୁଛି ବଟି?
ବହୁତ ବଢିଆ।
ବଟି, କେମିତି ଲାଗୁଛି?
I can't explain my feeling.
ଓ ମାଇ ଗଡ୍, ତମକୁ କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି, ଆନନ୍ଦରେ ମନ ଭରି ଯାଇଛି।
Yes. ବହୁତ ଖୁସି ଲାଗୁଛି। ଏଇ ଆମର
ଏଇ ଆମ ଭୁବନେଶ୍ୱର।
ଭୁବନେଶ୍ୱର ଆଉ ଆମର ଶାଢ଼ୀ ମନ୍ଦିର, ଏଇ ରାସ୍ତା ସବୁ ଦେଖିଲା ବେଳକୁ ମାନେ ଦେହ ଖାଲି ସିର୍ ସିର୍ ଗିରଗିର ହେଇଯାଉଛି।
ଏଇ ଚାଲି ବୁଲି।
ହୁଁ, ତମ ମାନେ କୁହ ତମ ଇଏ।
କଣ କହିବି?
କଣ ତମେ ଚାଲି ବୁଲି କଣ କରୁଥିଲ ଏଠି?
ଏ କହନି କହନି, କଣ କଣ ନ କରୁଥିଲି ସେଇଟା କଣ କଣ କରୁଥିଲି ବୋଲି ପଚାରୁଛି।
ହଉ।
ହେଲା।
ତାଙ୍କୁ ଟିକେ ଦେଇଦେବା, ତାଙ୍କର ସବୁ କଣ ଜଳଖିଆ ପତ୍ର କରିବେ, ପାନ ବିଡ଼ି ଖାଇବେ, ଚା ଫା ଟିକେ ପିଇବେ, ତାପରେ କଥା ହେବା ହେଲା। ଆଗକୁ ବହୁତ କିଛି ଦେଖିବାର ଅଛି।
ଆଟ ଆଟ କଣ ଗୋଟେ ହେଇଗଲା।
ତମମାନଙ୍କୁ ସବୁ ବହୁତ ଭୋକ ହେଲାଣି ନାଇଁ?
ଟେଷ୍ଟ କଣ କରିବୁ ଆମେ? ମହୁ ମହୁ ନବା, ମହୁ।
ବୋହୁ।
ମହୁ ମହୁ ନବା, ମହୁରେ ଘଷିବା।
ମାରେ ଚାଲ।
ମହୁରେ ଘଷିବା।
ଏଇଟା ସାଇ ଆନନ୍ଦ।
ବାଟରେ ବହୁତ ଜୋର ଭୋକ ହେବା ଫଳରେ ବ୍ରସ୍ ପାତିଆ କିଣା ହେଇକି ଦାନ୍ତ ଘଷା ଚାଲିଛି। ରାଣୀ ଦାନ୍ତ ଘଷି ଅଧା ଘଷା ହେଲାଣି। ସୁଧା ବି ତାର ଚଲେଇଛି। ବେସ୍, ଗୁଡ୍ ବୟ। ତ ବ୍ରସ୍ କରିକିନା ଫରମାଇଶ ଅଛି, ପ୍ରିୟାରେ ଛୋଲେ ଭଟୁରେ ଖାଇବେ, ତାପରେ ଯାହା ହେବ ଦେଖିବା। ସକାଳୁ ସକାଳୁ ଦାନ୍ତ ପଖାଳିକିରି ଛୋଲେ ଭଟୁରେ ଖାଇବାର ମଜା କିଛି ଅଲଗା। ତେଣୁକରି ଆଉ ଭୋକ ସମ୍ଭାଳି ନପାରି ରାସ୍ତା କଡ଼ରେ ବସିକି ବ୍ରସ୍ କରିବାରେ ଲାଗିଲେ। ଘଚ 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 ମୋଟି। ଓ ମାଇ ଗଡ୍, ବହୁତ ଆରମ୍ଭ ହେଇଗଲା।
ବର୍ତ୍ତମାନ ପ୍ରିୟାରେ ପହଞ୍ଚୁ ଖାଇବା ପାଇଁ। ସକାଳ ଟିଫିନ୍
ଅର୍ଡ଼ର ଦିଆହେବ ଏବେ। ସବୁ ବ୍ୟସ୍ତ ଖାଇବା ପାଇଁ। ବର୍ତ୍ତମାନ ଇଟିଲି ସମ୍ବର ପହଞ୍ଚି ଯାଇଛି। ଆରମ୍ଭ ହେବ ଖାଇବା। ଆରମ୍ଭ କର, ଆରମ୍ଭ କର, ଟେଷ୍ଟ କର। ମଜାଳିଆ। ବେସ୍, ଆମମାନଙ୍କର ଆସିନି, ଆସିବ। ରାଣୀଟା ବହୁତ କାନ୍ଦିଲାଣି ଖାଇବ ବୋଲି।
କାଢି ଦଉନ।
ଏଇ ଆସିଗଲା, ଆସିଗଲା, ଆସିଗଲା। ବ୍ୟୁଟିଫୁଲ। ଦହି ନା ରାବିଡ଼ି? ରାବିଡ଼ି ଖାଉଛ? ହଁ, ଖା।
ଏ ଭଗବାନ, ଏଇମାନଙ୍କର ମଙ୍ଗଳ କର, ମୋର କିଛି ଆଉ ଦରକାର ନାହିଁ। ଓହୋ ଠାକୁର, ଠାକୁର, କେମିତି ଗୋଟେ କର ଇଏ। ଆରେ ମୁଁ ଦିଟା ଦେବତା ଦେଖିଦେଲି, ଆଉ ମୋର ଦରକାର ନାହିଁ। ସରିଗଲା, ସରିଗଲା। ଆଉ
କୋଉଦିନ ସେଠି ହେଇଥିଲ? ଆଉ ଉଠିଗଲାଣି।
ଏ ନେଲୁ, ଆମର ପୁରା ଅନଶନ ହେଇଗଲା। କଣ ବାରିକ ଆଇଲା, ଘରକୁ ଫେରେଇ ଦେଲେ। ମୁଁ ଆଜି କିଏ ଚାଲିଯା।
ମୁଁ ରବିବାର ନା ଖିଆ ଦେବି। ମୁଁ କହିଲି କାହିଁକି ନା ନାତୁଣୀ ନାତୁଣୀ ହେଇଛି, ମୁଁ ରବିବାର ନା ଖିଆ ଦେବି।
ଆଉ ମୋ ଭାଇଟା ଦେଖା ହେଲା, ମୋ ଭାଇ।
ଭାଇ ଭଲ ଆଉ କଣ ଦେଲା?
ହଁ।
ଭଲ ଟି?
ହଁ ଲୋ, ମୋ ଭାଇ, ମୁଁ କେତେ ଆଶା କରିଥିଲି ଟିକେ ଦେଖିଲି, ଟିକେ ଦେଖିଲି।
ଆଉ ତମେ ଜମା ଦେଖୁନ ଆଉ।
ତାକୁ ଦେଖିଲି, ତତେ ଦେଖିଥିଲି ନା ଆଉ ତାକୁ ଦେଖିଲି।
ବେଶୀ କରୁଛ ମତେ।
ହଁ।
ତୁ ପୁରା ଥକିରେ ରହିଲୁ।
ପାନ ଖାଇବୁ?
ନା ମ, ମୁଁ ପାନ ଖାଉନି।
ଆଉ କଣ ଟିକେ ମୋ ପାଖରେ ଆଉ କିଛି
ସିଏ ବା ମନା କଲେ, ମୁଁ କହିଲି ଟିକେ ପାଣି, ନା ମୁଁ ପାଣି ପିଇନି ଏଠି।
କାହିଁକି, ଆମର କଣ ହେଇଛି?
କେଜାଣି କାହିଁ ସେ ମନା।
ମୋର ମୁଁ ମଲେ ଅଣସୁଧା କେମିତି ହେଲା? ମୁଁ ମଲେ ଯାଇ ଅଣସୁଧା ଦେଖା ପଡା ଆଉ।
ବେଜିତ ମାନେ ଅଲଗା ପ୍ରକାର ନା।
ଅଣସୁଧା ତମେ ମରିବ କି? ତମ ଏଇଟା ମରିବା
ତମକୁ କିଏ କହିଲା? ମୁଁ କହୁଛି ତା ମୁଣ୍ଡ ଆଉ କାମ କରୁନି।
କାଇଁ, ତା ମୁଣ୍ଡ କାମ କରୁଛି? ତୋ ଦାଦା ମୁଣ୍ଡ କାମ କରୁଛି, ତୋ ବାପା ବୁଝିଲ?
ଆଜି ସକାଳୁ ଯାତ୍ରା କର। ତମେ ଯାଉଛ ଥଣ୍ଡାକୁ, ତମେ ମରା କରୁଛ କିଛି ମୋର ବି ହବନି।
ଟିକେ ଆସିକି ଠିଆ ହେଇଗଲି ଏଠି। କାଇଁ ଠିଆ ହେଇଛି? କଣ ପାଇଁ ଠିଆ? ଏଇଟା ଥଣ୍ଡା ହବ।
କାହିଁ ଠିଆ ହେଇଛ? କଣ ପାଇଁ ଠିଆ ହେଇଛ? ଏଠି କଣ ଦରକାର ତମର?
ବୋପା ମା।
ଏ ମାମା, ମତେ ଦେଖିଲେ ମାସେ ପଡୁଥିଲା, ଆଙ୍କର 8 ଦିନ ପଡିଛି।
ଏଇଠି କୁସୁମ ପରସେ ପଟ ନିସ୍ତରେ, ଆଉ କହନା ଲୋ ଝୁଅ।
ଆଉ ମୋର ନାହିଁ ଅସ୍ତି।
ହଉ।
ହଁ।
ଆଉ ମୁଁ ଆସିବିନି, ସେଇ ଆସିବେ।
ଆଉ ଥରେ ମିଶିବି।
କିଏ?
ମୁଁ ଆସିବି।
ଦି ଜଣ ଯାକ ନ ଆସିଲେ ମୁଁ କାହାକୁ ଆଲାଉ କରିପାରିବିନି।
ମାଇଣ୍ଡ ଇଟ୍।
ଏଇଠି।
ବାରିକିଆ। ଡିଆସିଲି ମାନେ ସବୁଆଡେ ତ ଦବ ଆଉ।
ସେ ଏକୁଟିଆ ନବ। ପୁରା ଫୁଲ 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 ଫୁଲ।
ଗୋଟାଏ ବା, ଆଉ ଗୋଟେ ରହିଥା ରହିଥା ମନେ।
ବାରିକାଣି ଭୁଲ। ହେଲା, ମୁଁ ଗାଧେଇନି।
ହଁ, କିଏ କଣ କରିବ ସେଠୁ? ହରି ବୋଲ। ଆଉ କଣ?
ଫୁଲ ବାଁ ପଟେ ଦିନ, ଡାହାଣ ପଟେ?
ଜୋଇଁ ଆସିଲେ ଖବର ନ ଦେଇ ଫରମାଇଶ ଚକୁଡ଼ି ଡାଲମା, ବିରିୟାନୀ କେତେ ଯେ କଷ୍ଟ।
ତାଙ୍କର ଗାଧେଇନୁ ମମି।
ଆଞ୍ଜୁଳି କଣ କରିବେ?
ସେମିତି ଧରିଥିଲେ ଚାଉଳ, ଆରେ ଚାଉଳ।
ହଁ।
ହୁଁ, ସେଇଠି ଠିଆ, ସେଇଠି ଠିଆ, ସେଇଠି ଠିଆ, 2 ଜଣ ଠିଆ ହୁଅ।
ଏଇଟା ଉପରୁ କାଢ।
ହୁଁ, ସେଇଠି ଠିଆ ହେଲା, ଠିଆ ହେଲା, ଫଟୋ ନେଇଯାଅ 2 ଜଣ ଚାଉଳ ଦଉଛ।
ଇଏ କରି ନେଇଯାଉନୁ, ଫୁଲ ନବୁ।
ହୁଁ।
ଏଇଠି ଭିତରକୁ ଯିବିନି, ମୁଁ ଗାଧେଇନି।
ସେଇଠୁ ଆଉ ଟିକେ ଭିତରକୁ।
ସେଇଠି ଚାଉଳ ନେଇ ଗାଧେଇ ନାହାନ୍ତି।
ଆଉ କୋଉଠି ଗାଧେଇବେ, ଟ୍ରେନରେ?
ବାରିକାଣି ଚାଉଳ ନେଇଗଲେ।
ଲୁଗା ଖଣ୍ଡେ।
ଲୁଗା ଖଣ୍ଡେ ଦିଅ।
ଗାଧେଇନୁ ସକାଳୁ।
ଯିବି, ଗାଧେଇନି ତ।
ଏ ଚିକୁ, ତୁ ଏଇଠୁ ଗଲୁ ନା, ଏଇଠୁ ଆଉଥରେ ଆ। ତୁ ଆଉଥରେ ଆ।
ତୁ ଆଉ ଥରେ ଧରିକି ଆସିବୁ ଆଉ।
ରହିଥା, ବାହାରି ସାରିଛି।
ଏ ଆସ।
ବା ମିଶିକି ଯିବା।
ଦାମିକିଆ ଜିନିଷଟା ଧରିଛି।
ଭାଇ, ଏଥିରେ କଣ ରଖିଛି?
ବାରିକାଣି, ବାରିକାଣି।
ତାଟେ ହାତ ମାରିଦେଇକି।
କୁଆଡେ ହାତ ଅଛି ଯେ ମାରିବ। ନେଲୋ ମମି।
ସବୁ ପଳେଇଲା, ସବୁ ପଳେଇଲା ନା ଅଛି?
ନା ପଳା।
ଅଳତା ନଥିଲା ଟିକେ ଲଗେଇବାକୁ। ହାତ ମାରିଦେଇକି, ହାତ ମାରିଦେଇକି ତାକୁ ଗୋଟେ ମିଠା ଦେଇଦେଲା।
କଣ ହେଲା କଣ?
ତାକୁ କହିଛି ମୁଁ।
ସମାନ ଜୀବନଟା ତୋର। କଣ ହେଲା ଲୋ? କଣ ହେଲା? କାଇଁ ଖାଇ ଯାଉଛୁ? ଲୁଗା ଚିରିବ। ରହ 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 ରହ, ଏଇରା ପାଗଳା ହେଇଯାଉଛୁ ତୁ।
ଇଏ ପୁରା ମାଟି।
ଏଥରକ ଶାନ୍ତ। ଏ ମମି ଦବ, ମମି ଦବ, ମମି ଦବ କାଢିକି। ହଁ, ଆ ଆ ଆ।
ଇଏ ଦଉକୁନି।
ଜ୍ୱାଇଁ ଆସିଛନ୍ତି, ଆଣିଛନ୍ତି ବଡ଼ ବଡ଼ ରସଗୋଲା, ସେଉ, ଅଙ୍ଗୁର, କମଳା, ସୁନପାମ୍ପୁଡ଼ି, ମିକ୍ସଚର, ଦହିବରା, କୁରକୁରି, ଲେଜ୍, ଏତିକି ଆଣିଛନ୍ତି ଜ୍ୱାଇଁ। ଆଉ ବୁମ୍ ସାକାଲାକା। ଆକ୍ଚୁଆଲି ଏ ଫାଷ୍ଟ ବ୍ଲଗ୍ରେ ମାନେ ଭିଡ଼ିଓଟି କମ୍ପ୍ଲିଟ୍ ହେଇପାରିଲାନି, କାହିଁକିନା ବହୁତ ବହୁତ କିଛି ଏନ୍ଜୟମେଣ୍ଟ ଅଛି, ବହୁତ କିଛି ଇଏ ଅଛି, ଯେଉଁଟାକି ଫାଷ୍ଟ ବ୍ଲଗ୍ କମ୍ପ୍ଲିଟ୍ କରିପାରିଲିନି, କାରଣ ବହୁତ ଲେନ୍ଦି ହେଇଯିବ, ଆପଣମାନେ ଦେଖିବାକୁ ମୋ ଟାଇମ୍ ୱେଷ୍ଟ ହେବ। ସେଥିପାଇଁ କି ସେକେଣ୍ଡ ପାର୍ଟ କରିବା ପାଇଁକି ମୁଁ ଫାଇନାଲ୍ କରିଛି, ଯେଉଁଟାକି ଆପଣମାନଙ୍କୁ ସମୟ ବାହାର କରି ଦେଖିବା ପାଇଁ ସୁବିଧା ହେବ। ସେଥିପାଇଁକି ସେକେଣ୍ଡ ବ୍ଲଗ୍କୁ ୱେଟ୍ କରନ୍ତୁ, ଖରାପ ଭାବିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ନମସ୍କାର,